ଜଗବନ୍ଧୁ ହେ ଗୋସାଇ।
ଜୟ ଜଗନ୍ନାଥ। ନମସ୍କାର। ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଆଙ୍କର ବା ଓଡ଼ିଶାର ନୁହନ୍ତି, ସେ ସମଗ୍ର ଜଗତର। ସେଇଥିପାଇଁ ତ ତାଙ୍କୁ ଜଗନ୍ନାଥ କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ଯେଉଁଠି ତାକୁ ଆକୁଳ ବିକଳ ହୋଇ ଡାକିଛି, ସେ ତାର ଡାକ ଶୁଣିଛନ୍ତି। ସେ ତ ଭକ୍ତର ଭାବଡୋରିରେ ବନ୍ଧା, ଭାବ ବିନୋଦିଆ କାଳିଆ ସାଆନ୍ତ ସେ। ସେଇ ଭକ୍ତକୁ ଉଦ୍ଧାର କରିବା ପାଇଁ କେତେବେଳେ ଗଜରାଜର ଡାକ ଶୁଣି ଚକ୍ରପେଶୀ ନକ୍ରନାସୀ ତାକୁ ଉଦ୍ଧାର କରିଥିଲେ ତ ପୁଣି କେତେବେଳେ ମୃଗୁଣୀର ଡାକ ଶୁଣି ତାକୁ ମଧ୍ୟ ରକ୍ଷା କରିବାକୁ ଧାଇଁ ଯାଇଥିଲେ। ପୁଣି କେତେବେଳେ ସେଇ ଭକ୍ତର ଆକୁଳ ବିକଳ ଡାକ ଶୁଣିଥିଲେ, ଯିଏ 750 କୋଶ ଦୂରରୁ ଡାକିଥିଲା, "ପ୍ରଭୁ, ମୁଁ ଯିବା ଯାଏଁ ନନ୍ଦିଘୋଷେ ଥିବ ରହି।" ତାର ଡାକ ଶୁଣି ସେ ଭକ୍ତ ପାଇଁ ପ୍ରଭୁ ଅଟକି ଯାଇଥିଲେ ନନ୍ଦିଘୋଷ ରଥ ଉପରେ ବଡ଼ ଦାଣ୍ଡରେ। ଧନ୍ୟ ସେ ଭକ୍ତ, ଧନ୍ୟ ତାର ଭକ୍ତି। ତେବେ ଆସନ୍ତୁ ନା ଦେଖିବା କିଏ ସେ ଭକ୍ତ ଏବଂ ତାର ସେଇ ଭକ୍ତିର ଗାଥା। ନମସ୍କାର।
ଓହ ଓହ, କି କଷ୍ଟ, ଆଉ ସହି ହଉନି। ଅମ୍ମି, ଅମ୍ମି, ଓହ କି କଷ୍ଟ। ହେ ଅଲ୍ଲାହ, ରେହମ କର। ବୈଦ୍ୟ କବିରାଜି ସବୁ ଉପାୟ କରିସାରିଲେଣି, ହେଲେ ବି ମୋ ଦେହ ଭଲ ହଉନି। ମତେ ମରିଯିବାକୁ ଇଚ୍ଛା ହଉଛି, ଆଉ ବଞ୍ଚିବାକୁ ଇଚ୍ଛା ହଉନି। ଯାଏ, ମୁଁ ଆତ୍ମହତ୍ୟା କରି ମରିଯିବି।
ନା ନା ପୁଅ, ତୁ ସେମିତି କହନି। ତୋ ଛଡା ମୋର ଏଇ ଦୁନିଆରେ ଆଉ କିଏ ଅଛି କହିଲୁ? ତୁ ବ୍ୟସ୍ତ ହନା, ତୁ ନିଶ୍ଚୟ ଭଲ ହେଇଯିବୁ।
କେମିତି ଆମେ କେମିତି? ସବୁ ତ ଉପାୟ କରିସାରିଲେଣି, ଆଉ କଣ କିଛି ଉପାୟ ଅଛି? କଣ କୋଉ ବୈଦ୍ୟ ମତେ ଆଉ ଭଲ କରିପାରିବ?
ହଁ, ଆଉ ଜଣେ ଅଛନ୍ତି ବୈଦ୍ୟରାଜ। ସେ ବୈଦ୍ୟଙ୍କର ବୈଦ୍ୟ।
ଆମେ କିଏ ସେ?
ସେ ଭଗବାନ ଶ୍ରୀକୃଷ୍ଣ।
ସେ ତ ଜଣେ ହିନ୍ଦୁ ଠାକୁର, ତୁମେ ତାଙ୍କୁ କିପରି ଜାଣିଛ?
ମୁଁ ଜଣେ ହିନ୍ଦୁ ବିଧବା ବ୍ରାହ୍ମଣୀ ଥିଲି। ପୁରୀ ନିକଟ ଦାଣ୍ଡ ମୁକୁନ୍ଦପୁରରେ ଘର ମୋର। ତୋର ବାପା ଲାଲ ବେଗ ମୁଘଲ ସେନାପତି ପୁରୀ ଗଜପତି ମହାରାଜଙ୍କ ସହିତ ଯୁଦ୍ଧ କରିବାକୁ ସୈନ୍ୟ ନେଇ ଯାଇଥିଲେ। ଫେରିବା ବାଟରେ ମୋ ଉପରେ ତାଙ୍କର ନଜର ପଡ଼ିଲା। ମତେ ଆଣି ରାଣୀ କରି ରଖିଲେ। ତାପରେ ତୁ ଜନ୍ମ ହେଲୁ।
ପିତା ମୋର ବଡ଼ ଯୋଦ୍ଧା ଥିଲେ। ତାଙ୍କଠୁ ମୁଁ ସବୁ ବିଦ୍ୟା ହାସଲ କରିଥିଲି। ମୁଁ ନିଜକୁ ଭାବୁଥିଲି ବଡ଼ ଯୋଦ୍ଧା ବୋଲି, କିନ୍ତୁ ଏଇ ଯୁଦ୍ଧରେ ମୁଁ କ୍ଷତାକ୍ତ ହୋଇଥିଲି। ମୋତେ ଲାଗୁଛି ମୋର ଜୀବନ କାଳ ସରି ସରି ଆସୁଛି।
ପୁଅ, ମୋ କଥା ମାନି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କର। ସେ ନିଶ୍ଚୟ ତୋ କଥା ଶୁଣିବେ। ତାଙ୍କ ଉପରେ ବିଶ୍ୱାସ ରଖ, ଶୀଘ୍ର ଭଲ ହେଇଯିବୁ।
ହଁ ଅମ୍ମି, ମୁଁ ତୁମ କଥା ମାନି ନିଶ୍ଚୟ ଶେଷ ଚେଷ୍ଟା କରିବି। ତୁମ କଥା ରଖିବି, ମୁଁ ନିଶ୍ଚୟ ଶେଷ ଚେଷ୍ଟା କରିବି। ହେ ଶ୍ରୀକୃଷ୍ଣ, ମୁଁ ଜଣେ ଯବନ ମୁସଲମାନ, ତଥାପି ମୁଁ ତମକୁ ପ୍ରାର୍ଥନା କରୁଛି, ମୋତେ ରୋଗମୁକ୍ତ କରିଦିଅ, ମୋତେ ରୋଗମୁକ୍ତ କରିଦିଅ।
ସାଲବେଗ, ସାଲବେଗ।
କିଏ? କିଏ ଆପଣ ଏଠାରେ?
ମୋତେ ଚିହ୍ନି ପାରୁନାହୁଁ? ମୁଁ ପରା ସେହି ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣ। ମୋତେ ପ୍ରାର୍ଥନା କରୁଥିଲୁ ପରା, ଭୁଲିଗଲୁ ମୋତେ?
ମାଙ୍କଠୁ ଯାହା ଆପଣଙ୍କ ବିଷୟରେ ଶୁଣିଛି, କେମିତି ଚିହ୍ନିବି ଆପଣଙ୍କୁ? କ୍ଷମା କରିଦେବେ ଏଇ ଅଧମକୁ।
ବ୍ୟସ୍ତ ହୁଅ ନାହିଁ। ତୁମେ ଏଇ ବିଭୂତି ନିଅ, ସାରା ଶରୀରରେ ବୋଳି ଦିଅ। ଅତି ଶୀଘ୍ର ତୁମେ ସୁସ୍ଥ ହୋଇଯିବ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। ଆପଣଙ୍କର ପ୍ରସାଦକୁ ମୁଁ ଗ୍ରହଣ କରିବି।
ଆରେ, ମୋର ତ କ୍ଷତ ସବୁ ଭଲ ହୋଇଯାଇଛି। ଆରେ ଅମି, ଅମି, ଆରେ ମୋର କ୍ଷତ ସବୁ ଭଲ ହୋଇଯାଇଛି। ଦେଖ କିପରି ଅସମ୍ଭବ ସମ୍ଭବ ହୋଇଯାଇଛି। ଅମି!
କଣ ହେଲା ସାଲବେଗ?
ଦେଖ ଅମି, ମୋର ସବୁ କ୍ଷତ ଭଲ ହୋଇଯାଇଛି।
ସବୁ ସେ ଭଗବାନଙ୍କ ଇଚ୍ଛା।
ଅମି, ମୁଁ ସେଇ କୃଷ୍ଣଚନ୍ଦ୍ରଙ୍କୁ ଦେଖିବାକୁ ଚାହୁଁଛି। ସେ କେଉଁଠାରେ ରୁହନ୍ତି? ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଦର୍ଶନ କରିବି।
ପୁଅ, ସେ ତ ସବୁଠି ଅଛନ୍ତି। ଏମିତି କୌଣସି ଜାଗା ନାହିଁ ଯେଉଁଠି ସେ ନାହାନ୍ତି। ଆମ ହୃଦୟ ତାଙ୍କ ଘର। ନହେଲେ ସେ କିପରି ତୋ ଡାକ ଶୁଣିଥାନ୍ତେ? ତେବେ ବୃନ୍ଦାବନରେ ତାଙ୍କ ନିତ୍ୟ ଲୀଳାବାସ।
ହେଲେ ଅମି, ଆମେ ତ ଯବନ, ଆମେ ତ ମନ୍ଦିର ଭିତରକୁ ଯାଇପାରିବା ନାହିଁ। କେଉଁଠି କିଭଳି ତାଙ୍କୁ ଦର୍ଶନ କରିବି? ମନ ମୋର ବ୍ୟାକୁଳିତ ହେଲାଣି ତାଙ୍କୁ ବୃନ୍ଦାବନ ଯାଇ ଦର୍ଶନ କରିବାକୁ।
ତାଙ୍କ ଦର୍ଶନ ତୁ କେବଳ ଶ୍ରୀକ୍ଷେତ୍ରରେ ହିଁ କରିପାରିବୁ।
ତୁମେ ସତ କହୁଛ ଅମି?
ହଁ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଯାତ୍ରାରେ ରଥ ଉପରେ ପ୍ରଭୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସେତେବେଳେ ତୁ ତାଙ୍କ ଦର୍ଶନ ପାଇପାରିବୁ।
ହେ ପ୍ରଭୁ, ମତେ ଶକ୍ତି ଦିଅ, ମତେ ଭକ୍ତି ଦିଅ। ମୁଁ ନିଶ୍ଚୟ ଶ୍ରୀକ୍ଷେତ୍ର ଯିବି, କାଳିଆ ସାଆନ୍ତଙ୍କର ରଥରେ ଦର୍ଶନ କରିବି। ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭାଇନା, ସ୍ନାନ ପୂର୍ଣ୍ଣିମା ସରିଗଲାଣି। ରଥଯାତ୍ରାକୁ ଆଉ ସପ୍ତାହେ ଅଛି। ଏ ବର୍ଷ ରଥକୁ ପୁରୀକୁ ଯିବ ନାହିଁ କି?
କଣ କହିଲୁ? ରଥଯାତ୍ରା ଆସିଲାଣି? ମୁଁ କେମିତି ଭୁଲିଗଲି? ଆଉ ବୃନ୍ଦାବନରୁ ପୁରୀ ତ 750 କୋଶ। ରଥ ପୂର୍ବରୁ ପହଞ୍ଚି ପାରିଲା ଭଳିଆ ଲାଗୁନି। କେମିତି ପହଞ୍ଚିବି ପୁରୀ?
ଆଜିଠାରୁ ବାହାରିଗଲେ ବାହୁଡ଼ା ଯାତ୍ରା ବେଳକୁ ଯାଇ ପୁରୀରେ ପହଞ୍ଚିଯିବା। ଚାଲି ଚାଲି ଯିବାକୁ ହେବ ଯେ।
ଆଉ ଡେରି କରିବିନି, ଏହି କ୍ଷଣି ବାହାରି ଯିବି। ଚାଲ ଚାଲ ଯିବା। ଆଉ ଚାଲି ହଉନି, କଣ କରିବି? ବେଳକୁ ବେଳ ଶରୀର ଶକ୍ତିହୀନ ହୋଇ ଆସିଲାଣି, ଆଉ ଚାଲି ହଉନି। ଆଜି ବାହୁଡ଼ା ଯାତ୍ରା, ପ୍ରଭୁ ଏତେ ଦୂରରୁ ଆସିଛି, ମୁଁ କଣ ତୁମକୁ ଦର୍ଶନ କରିପାରିବିନି? ଦର୍ଶନ ଦେବ ପ୍ରଭୁ, ଦର୍ଶନ ଦେବ। ଘଣ୍ଟ ଘଣ୍ଟାରେ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଲାଣି। ଲାଗୁଛି ପହଣ୍ଡି ବିଜୟ ବୋଧହୁଏ ଆରମ୍ଭ ହେଇଗଲାଣି। ଠାକୁର ଗଡ଼ି ଚାଲିଯିବେ ରଥରେ। ମୁଁ କଣ ଏଥର ବି ତାଙ୍କୁ ଦର୍ଶନ କରିପାରିବିନି? ମୁଁ ଆସୁଛି ପ୍ରଭୁ, ଅପେକ୍ଷା କର, ମୁଁ ଆସୁଛି।
750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
କି କଥା ହେଲା, ନନ୍ଦିଘୋଷ ରଥ ଟିକେ ଘୁଞ୍ଚୁ ନାହିଁ।
ଆରେ ଘୁଞ୍ଚିବ କ'ଣ, ରଥ ଟିକେ ହଲୁ ବି ନାହିଁ। କୋଉ ଭକତ ପାଇଁ କାଳିଆ ଅପେକ୍ଷା କରିଛି ବୋଧହୁଏ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମୋ ପାଇଁ ତୁମେ ଅପେକ୍ଷା କରି ରହିଲ, ମୁଁ ଧନ୍ୟ ହୋଇଗଲି ପ୍ରଭୁ। ରଥ ଉପରେ ତୁମର ଦର୍ଶନ କରି ମୁଁ ଧନ୍ୟ ହୋଇଗଲି। ତୁମେ ମୋ ପାଇଁ ଅପେକ୍ଷା କରିକି ରହିଲ, ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲି। ତୁମେ ପ୍ରକୃତରେ ଭକ୍ତ ବାନ୍ଧବ। ଭକ୍ତ ପାଇଁ ତୁମର ଏହି ଅପୂର୍ବ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।